ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଲେ ସେବାୟତଙ୍କୁ ଉତ୍ତରଦାୟୀ କରାଯିବା ଦରକାର। ଏହି ମତ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ମୁଖ୍ୟ ଜଷ୍ଟିସ୍ ବିପି ଦାସ। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ସଂସ୍କାର ସପକ୍ଷରେ ବି ସେ ମତ ରଖିଛନ୍ତି। କମିଶନ ନିଯୁକ୍ତି ଓ ତଦନ୍ତ ସର୍ତ୍ତାବଳୀ ନେଇ ଗେଜେଟ୍ ବିଜ୍ଞପ୍ତି ପରେ ଆଜି ଓଟିଭିକୁ ପ୍ରତିକ୍ରିୟା ଦେଇ ଜଷ୍ଟିସ୍ ଦାସ କହିଛନ୍ତି, ଏସବୁ ଦିଗ ଉପରେ କମିଶନ ଧ୍ୟାନ ଦେବ। ଭକ୍ତଙ୍କୁ କେହି ଡରାଇ ପାରିବେ ନାହିଁ ଏବଂ ତାଙ୍କ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଆଣିବା ଦିଗରେ ଉପଯୋଗୀ ହେବ ବୋଲି ଜଷ୍ଟିସ୍ ଦାସ କହିଛନ୍ତି।
ମୋ ମତ ହେଉଛି ଏଥିରେ ଏକାଉଣ୍ଟେବୁଲ୍ କରିବା କଥା। ଆଉ ଏଥିରେ ଏକାଉଣ୍ଟେବୁଲ୍ ହେଲେ ଲୋକ ଯେଉଁମାନେ ବ୍ୟବସ୍ଥା, ଯେଉଁମାନେ ଏ ଯେଉଁ ପରିଚାଳନାରେ ରହୁଛନ୍ତି, ଯେଉଁମାନେ ମନ୍ଦିରର ସେବାରେ ରହୁଛନ୍ତି, ସେମାନେ ଯଦି ବିଶୃଙ୍ଖଳିତ ହେବେ ତାହେଲେ ମନ୍ଦିର ଚାଲିବନି। ତେଣୁ ଯଦି ଏକାଉଣ୍ଟେବିଲିଟି କରାଯାଏ ତାହେଲେ ବିଶୃଙ୍ଖଳା କେବେ ହେବନି। ବିଶୃଙ୍ଖଳା ହେବାକୁ ଲୋକ ଡରିବେ, କାହିଁକିନା ସରକାର ଯଦି ବିଶୃଙ୍ଖଳାଟାକୁ ବନ୍ଦ କରିବେ, ଏକାଉଣ୍ଟେବିଲିଟି କରାଯିବ, ତାହେଲେ ନିଶ୍ଚିତ ଭାବରେ ସେଠି ଶୃଙ୍ଖଳା ହେବ। ସେଥିପ୍ରତି ଆମେ କମିଶନରେ ଦୃଷ୍ଟି ଦେବା। ସରକାର କେବେ ନାଚାର ନୁହନ୍ତି। ସରକାର ଏ ଯେଉଁ କମିଶନଟି ବସେଇଛନ୍ତି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଏ କମିଶନର ରିପୋର୍ଟ କିମ୍ବା ଇଣ୍ଟରିମ୍ ରିପୋର୍ଟ ଯାହା ଆସୁ, ଆପଣ ଜାଣିପାରିବେ ଆମେ କ'ଣ ଷ୍ଟେପ୍ସ ନେଇପାରିବା ସେଗୁଡ଼ା ବନ୍ଦ କରିବା ପାଇଁ। କେହି ଭକ୍ତଙ୍କୁ କେହି ଧମକ ଦେଇ ରଖିପାରିବେନି। ସରକାର ଗୋଟେ ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟକୁ କେହି ଧମକ ଦେଇପାରିବେନି। ଗଭର୍ଣ୍ଣମେଣ୍ଟର ଇଚ୍ଛା ଅଛି ବୋଲି ଆଜି ଏଇ ଯେଉଁ କମିଶନଟି ବସିଛି। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, କମିଶନର ରେଜଲ୍ଟଟିକୁ ଦେଖନ୍ତୁ, ମୋ ରିପୋର୍ଟଟିକୁ ଦେଖନ୍ତୁ, ଆ ଦେହରେ ଆମେ ସେଟାକୁ ଇରାଡିକେଟ୍ କରିପାରୁଛୁ କି ନାହିଁ। ଆମର ଯଦି ରେଭିନ୍ୟୁ ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବେ, ତାର ବହୁ ସଂସ୍କାର ଆସିଛି। ତେଣୁ ରେକର୍ଡ଼ ଅଫ୍ ରାଇଟ୍ସରେ କାହାକୁ ଆଫେକ୍ଟ ନ କରିକି ଯଦି ସଂସ୍କାର ଆଣିବାକୁ ଦରକାର ପଡ଼ିପାରେ, ତାହେଲେ ଅସୁବିଧା କ'ଣ ଅଛି? ସେଥିରେ ସଂସ୍କାର ଆସିବ। ସେଇଟାକୁ ରେକର୍ଡ଼ ଅଫ୍ ରାଇଟ୍ସକୁ ଦେଖିବା, ସମୟର କ'ଣ ପରିବର୍ତ୍ତନ ହେଇଛି ଦେଖିବା, ତାପରେ କ'ଣ ଦରକାର ତାପରେ ଯାଇ ମୁଁ କହିପାରିବି, ବର୍ତ୍ତମାନ କହିପାରିବିନି।